ମନ୍ଥା ବାତ୍ୟା ନିମନ୍ତେ ଗଞ୍ଜାମ ଜିଲ୍ଲା ଉପାନ୍ତ ଅଞ୍ଚଳ ପାତ୍ରପୁର ବ୍ଲକର ଯୋଉ ରହିଛି ଆଙ୍କୁଲି ପଞ୍ଚାୟତ ଏବଂ ବିଭିନ୍ନ ପଞ୍ଚାୟତର ଯୋଉ ରହିଛନ୍ତି ଉପାନ୍ତ ଅଞ୍ଚଳ ପାହାଡ଼ ଉପରେ ରହିଛନ୍ତି, ଗଞ୍ଜାମ ଗଜପତି ସୀମାନ୍ତ ତଥା ଆନ୍ଧ୍ର ଓଡ଼ିଶା ସୀମାନ୍ତର ଯୋଉ ରହିଛି ପାତ୍ରପୁର ବ୍ଲକ ରହିଛି, ଏଠାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ଯୋଉ ବାତ୍ୟାର ପ୍ରଭାବ ଏଠାରେ ଦେଖିବାକୁ ମିଳିଛି। ଆଉ ଅଳ୍ପ ଘଣ୍ଟା ପରେ ଲ୍ୟାଣ୍ଡଫଲ କରିବାକୁ ଥିବା ବେଳେ ଯୋଉ ପାହାଡ଼ ଉପରେ ରହିଛନ୍ତି ଆଦିବାସୀ ଅଧ୍ୟୁଷିତ ଲୋକମାନେ ରହିଛନ୍ତି। ଆମେ ଅଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ଅଛୁ ଉପାନ୍ତ ଅଞ୍ଚଳରେ। ଏଠି ଇଏ ହଉଛି ସିଧାସଳଖ ଚିତ୍ର। ଏଠାରେ ରେସ୍କ୍ୟୁ କରିକି ସେମାନଙ୍କୁ ପାହାଡ଼ ଉପରୁ ଅଣାଯାଇଛି। ପାଖାପାଖି ପୁରୁଷ, ମହିଳା ଏବଂ ଛୋଟ ଶିଶୁକୁ ମିଶେଇକି 124 ଜଣକୁ ଅଣାଯାଇଛି ଏବଂ 124 ଜଣକୁ ଏଠାରେ ରଖାଯାଇଛି ଏବଂ ସେମାନଙ୍କ ପାଇଁ ଯୋଉ ଖାଦ୍ୟ ପାନୀୟ ବ୍ୟବସ୍ଥା କଥା କହିବା ଏବଂ ମେଡିସିନ ପତ୍ର କଥା କହିବା, ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ। ଏବଂ ପ୍ରଶାସନର ଗୋଟିଏ ଲକ୍ଷ୍ୟ ଯେ ଜିରୋ କାଜୁଆଲିଟି ପାଇଁ ପାଖାପାଖି 124 ଜଣ। ଆଜ୍ଞା, କଣ କହିବେ, ଯୋଉ ପାହାଡରେ ଥିଲେ ସେଠି କେମିତି ମାତ୍ରାରେ ବର୍ଷା ହଉଥିଲା? ଆପଣଙ୍କୁ ଆଣିକି ଏଠି ପ୍ରଶାସନ ରଖିଛି, ଖାଇବା ପିଇବା ସବୁ ଦଉଛନ୍ତି। ପାଖାପାଖି 124 ଜଣ ଆଇଛନ୍ତି। କଣ କହିବେ, ସେଠି ଯଦି ଥାନ୍ତେ, ବର୍ଷା ହେଇଥାନ୍ତା, କଣ ହେଇଥାନ୍ତା?
ଆଜ୍ଞା, ସେଠି ଯଦି ଥାଇଥାନ୍ତୁ ବୋଲେ ଆମେ ଯେମିତି ହେଲେ ମଧ୍ୟ କଣ ଭଙ୍ଗିଆ ଭିତରେ ଅସୁବିଧା ଭିତରେ ପଡ଼ିଥାନ୍ତୁ ଆଜ୍ଞା। ଏଠି ଆସିଛୁ ମାତ୍ର ଅବଶ୍ୟ ଖାଦ୍ୟ ପାଦ୍ୟ ପାଇଁ ମିଳି ଠିକ ଅଛି ଏବେକୁ। ଆଉ ଏବେ ପର୍ଯ୍ୟନ୍ତ ଆମେ ତ କି କମିବ।
କେତେ ପରିବାର ଆସିଛ? ଯୋଉ ବର୍ଷା କେମିତି ହଉଥିଲା ସେଠି?
ସେଇଟା ବହୁତ ବର୍ଷାଟା ବହୁତ ଆଜ୍ଞା। ଏବେ 145 ଆଜ୍ଞା।
124 ଜଣ ଆସିଛନ୍ତି। ମାଉସୀ, ସେଠି ବର୍ଷା କେମିତି ହଉଥିଲା? ସେ ବର୍ଷା ଯୋଉ ବର୍ଷା ଯେଭଳି ଭାବେ ପାହାଡରେ ହଉଥିଲା, ପୂର୍ବରୁ ଯେତେ ବାତ୍ୟା ହେଇଛି ସେଠି ମାଟି ଖସିଛି, ପଥର ଖସିଛି ଏବଂ ସେ ମାଟି ପଥର ମଧ୍ୟ ଖସିକି ଲୋକଙ୍କ ମଧ୍ୟ ଜୀବନ ଯାଇଛି। କିନ୍ତୁ କେମିତି ସେଠି ବର୍ଷା ଥିଲା?
ବର୍ଷା ବୋଇଲେ ଆଜ୍ଞା ଜବର ଜୋର ବର୍ଷା, ପତ୍ର ହୁଟା ସବୁ ଭୁଇଁ ଆଣିକିରି ଆମକୁ ଯାହା ଅବସ୍ଥାରେ ବଞ୍ଚିଛୁ, ଅବସ୍ଥାରେ ଆମେ ଆଇଛୁ ଆଜ୍ଞା। ଯାହା ଯେତିକି ବର୍ଷା ହେଇଛି, ଯେତିକି ପବନ ହେଇଛି, ଯେତିକି ସବୁ ହେଇଛି, ଆଉ ଛେଳି ଗୋରୁ କୁଆଡେ ରହିଛି, କୁଆଡେ କିସ ହେଇଛି ଆମେ।
ଏଠି ରହିଛ, କେତେବେଳୁ ଆସିଲଣି, କଣ ସବୁ ବ୍ୟବସ୍ଥା କରିଛି ପ୍ରଶାସନ?
ଆସିଲୁ ଇଏ ଖାଲି 6ଟାକୁ ବାହାରିଲୁ, ଆଇଲୁ, ଏଇଠି ଖେଟିଲୁ, 6ଟା ଖେଟିଲୁ। ରାତିରେ ଯାହା ଦେଲେ ପଖାଳ ନା ଦେଲେ।
କେତେ ପରିବାର ଆସିଛ ମାଉସୀ, କେତେ ପରିବାର?
160 ଲୋକ ଆଇଛୁ।
ପାହାଡରେ ବର୍ଷା ଜୋରରେ ଲାଗି ରହିଛି ଏବଂ ଏଇ ଯୋଉ ବର୍ଷା ଯଦି କହିବା ଗଞ୍ଜାମ ଗଜପତି ସୀମାନ୍ତ ନୁହଁ, ରାଜ୍ୟ ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତ ମଧ୍ୟ କହିପାରିବା। ଯେହେତୁ ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ସର୍ବାଧିକ ବର୍ଷା ହେଇଛି, ରେକର୍ଡ କରାଯାଇଛି ଏବଂ ଯୋଉ ରହିଛି ପାତ୍ରପୁରର ଉପାନ୍ତ ଅଞ୍ଚଳ ରହିଛି, ପାଖାପାଖି 3ରୁ 4ଟି ପଞ୍ଚାୟତ ଜୋରସୋରରେ ବର୍ଷା ହେଇଛି। ଏବଂ ଏଠାରେ ଯଦି କହିବା ଚିକିଟି ପାତ୍ରପୁରରେ ସୋନପୁର ବେଳାଭୂମି ରହିଛି, ସେଠାରେ ମଧ୍ୟ ଏହାର ଇଫେକ୍ଟ ଦେଖାଯିବ ବୋଲିକି ପ୍ରଶାସନ ସେମାନଙ୍କୁ ଗତକାଲି ଠାରୁ ଉଠେଇ ଆଣିକି ଏଠାରେ ରେସ୍କ୍ୟୁ କରିକି ସେମାନଙ୍କୁ ରଖିଛି ଏବଂ ସେମାନଙ୍କର ଯୋଉ ଖାଦ୍ୟ ପାନୀୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କଣ କହିବେ, କେତେବେଳଠୁ ଆସିଲେଣି, କେମିତି କଣ ସେଠି ବର୍ଷା ହଉଥିଲା ପାହାଡ ଉପରେ, କେମିତି ପୂର୍ବରୁ ତ ବନ୍ୟା ବାତ୍ୟା ହେଇଥିଲା, ଏବେ କେମିତି କଣ କହିବେ?
ବହୁତ ସାର୍, ବହୁତ ବର୍ଷା ହେବାରୁ ପାଣି ବହୁତ ଗାଁକୁ ପହଞ୍ଚି ଯିବାରୁ ଆମେ ସାର୍ ମାନେ ଆସିବାରୁ ଆମେ ତାଙ୍କ ସହିତ ପଳେଇ ଆସିଲୁ। ଆଉ
ଏଠି ଖାଇବା ପିଇବା କଣ ସବୁ?
ହଁ, ମିଳୁଛି ଆଜ୍ଞା, ଖାଇବା ପିଇବା ମିଳୁଛି। ହେଲେ ମିଳିଲେ କଣ ହବ, ଏବେ ଆଜ୍ଞା ମାନେ ଡାକି ଆଣିଲେ ସତ, ଆମେ ଗଲା ବେଳକୁ ଏମିତି ଛାଡ଼ିବେ ତ ସାର୍ ମାନେ ଛାଡ଼ିବେ ତ ଆମକୁ ଭଲରେ, ନହେଲେ ରାସ୍ତାରେ ଆମକୁ ପାଣି ଆଗୁଡ଼ି ଦଉଛି ଆଜ୍ଞା।
ନାଇଁ, ପାଣି ସରିଲା ପରେ ହିଁ ଜିଲ୍ଲା ପ୍ରଶାସନ ଛାଡିବ। ଯେହେତୁ ପାଣିକୁ ନଜର ରଖି, ବର୍ଷାକୁ ନଜର ରଖିକି ଆପଣଙ୍କୁ ଅଣାଯାଇଛି। କଣ କହିବେ ଆଜ୍ଞା, କେମିତି ଏତେ ଲୋକକୁ ଅଣାଯାଇଛି, କେମିତି କଣ ସ୍ଥିତି ଥିଲା ସେଠି?
ଏଇଟା ତ ଆଜ୍ଞା ଦୀର୍ଘ ଦିନର ସମସ୍ୟା, କିନ୍ତୁ ବର୍ତ୍ତମାନ ଏ ବର୍ଷର ପାଇଁ ବୋଲିକିରି ଗତ ତିତଲି ବାତ୍ୟା ଠାରୁ ଆଜିକି 7-8 ବର୍ଷ ହେଲା, ଯେଉଁଟାକି ଆଙ୍କୁଲି ପଞ୍ଚାୟତ ଉପାନ୍ତ ପଞ୍ଚାୟତ, ଉପାନ୍ତ ଗ୍ରାମ ହେଉଛି ଏଲଗଲ, ମାଡ଼ୁଆଗୁମା, ଶିରସିଗଣ୍ଡ, ବେହେରାପଟୁ, ଝରବାଡ଼, ଏଇ 5 ଗୋଟି ଗ୍ରାମ ବାହୁଦା ନଦୀ ନଦୀ ଘରେ, ବାଘୁଲି ବାହୁଦା ନଦୀ ଘରେ ସେମାନେ ଘେରବନ୍ଦୀରେ ଅଛନ୍ତି। ଗୋଟେ ପଟେ ଜଳବନ୍ଦୀ ଘେରବନ୍ଦୀ, ପୁଣି ଅନ୍ୟ ଦିଗରେ ସବୁ ତିନି ଦିଗରେ ପାହାଡ଼। ଏବେ ଯେଉଁ ରାସ୍ତା ବାହାରିଛି, ସେ ରାସ୍ତା ବର୍ତ୍ତମାନ ଚାଲିଛି କାମ, ପର୍ଯ୍ୟନ୍ତ ରଧା ହେଇଛି। ଆଉ ଜାରି ଫଳରେ ସେମାନଙ୍କୁ ଏବେ ଆସିବା ପାଇଁ ରାସ୍ତା ନାହିଁ। ଆଉ ଯେତେବେଳେ ବନ୍ୟା ବାତ୍ୟା ଏମିତି ଆସିବ ବୋଲି ସରକାର ଆଉ ସୂଚନା ପାଇଲେ, ସେତେବେଳକୁ ସତର୍କ କରିକି ସମସ୍ତଙ୍କୁ ପ୍ରଶାସନକୁ ଆଉ ସରକାରଙ୍କୁ ଧରିକି ସେ ଗାଁକୁ ଗଲେ। ଯାଇକିରି ସେ ଲୋକଙ୍କୁ କାଲି 6ଟା ବେଳକୁ ଯାଇକିରି ଟ୍ରାକ୍ଟରରେ ଆଉ ସବୁ ବୋହି ଆଣିଲେ।
ଏଠି ଆମୋକ୍ସିଲିନ୍, ପାରାସିଟାମଲ, ଆଇବୁପ୍ରୋଫେନ୍, ତାପରେ ବାନ୍ତି ମେଡ଼ିସିନ, ଅଣ୍ଡାନସେଟ୍ରନ୍, ଆଇରନ୍, କ୍ୟାଲସିୟମ ଏସବୁ ମେଡ଼ିସିନ ରହିଛି, ସିପ୍ରୋ, ମେଟ୍ରୋ ଏସବୁ।
ପିଇବାର ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ଡାକ୍ତରୀ ସମସ୍ୟା ଯଦି କହିବା, ଏଠାରେ ଯୋଉ ଗୋଟେ ଟିମ୍ ରହିଛନ୍ତି, ଆଶା କଥା କୁହନ୍ତୁ, ଅଙ୍ଗନବାଡି କଥା କୁହନ୍ତୁ ଏବଂ ଏଏନଏମ ମଧ୍ୟ ଜଣେ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ଉତ୍ତମ ଚିକିତ୍ସା ମିଳିବ ଏବଂ ଯୋଉ ଛୋଟ ପିଲାଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ, ଯୁବତୀ ଏବଂ ଯୁବକ ଏବଂ ମହିଳା ପୁରୁଷ ସମସ୍ତେ ଆସିଛନ୍ତି। ଏବଂ ଏଠାକୁ ଯୋଉ ସମସ୍ତ ପ୍ରକାର ଯୋଉ ମେଡିସିନ ବ୍ୟବସ୍ଥା କଥା କହିବା, ବିଦ୍ୟୁତ ବ୍ୟବସ୍ଥା କଥା କହିବା, ଖାଇବା ବ୍ୟବସ୍ଥା କଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। କେବଳ ଗୋଟିଏ ଯେ ରାଜ୍ୟ ସରକାର ଏବଂ ଯୋଉ ଜିଲ୍ଲା ପ୍ରଶାସନର ଗୋଟିଏ ଜିରୋ କାଜୁଆଲିଟି କେଉଁଭଳି ଭାବେ ହବ ଏବଂ ଏଇ ବାତ୍ୟା କିଭଳି ଭାବେ ଯିବ, ତାକୁ ନେଇକି ଏଭଳି ପ୍ରସ୍ତୁତ କରାଯାଇଛି। ଏବଂ କେବଳ ଯେ ପାତ୍ରପୁରର ଆଙ୍କୁଲି ପଞ୍ଚାୟତ ନୁହଁ, ଅନ୍ୟ ପଞ୍ଚାୟତର ମଧ୍ୟ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଣିକି ରେସ୍କ୍ୟୁ କରିକି ଜିଲ୍ଲା ପ୍ରଶାସନ ରଖିଛି, ଯେହେତୁ ପାହାଡରେ ବର୍ଷାର ପରିମାଣ ବଢିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।